ସଂଘ। ଦୁଇ ଦଫା ଦାବି ନେଇ ବିଧାନସଭା ଘେରାଉ କରିଛି ସଂଘ। ଚୁକ୍ତିଭିତ୍ତିକ ପ୍ରଥାକୁ ରାଜ୍ୟ ସରକାର ଉଚ୍ଛେଦ କରି ସମସ୍ତଙ୍କୁ ନିୟମିତ କରିବାକୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଏହି ନିୟମକୁ ଅନୁପାଳନ କରୁନାହିଁ। ଫଳରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବାକୁ ବଞ୍ଚିତ ହୋଇଛନ୍ତି। ଶିକ୍ଷକମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ବିଧାନସଭା ଘେରାଉ କରିଛି ହାଇସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ଦୁଇ ଦଫା ଦାବିରେ ବିଧାନସଭା ଘେରାଉ କରିଛି ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକ ଗର୍ଜନ କରୁଛନ୍ତି। ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ସେମାନଙ୍କ ଦୁଇଟି ଦାବି ରହିଛି, ତ ଦୁଇ ଦଫା ଦାବି ନେଇ ସେମାନେ ବିଧାନସଭା ଘେରାଉ କରିଛନ୍ତି। ଚୁକ୍ତିଭିତ୍ତିକ ପ୍ରଥାକୁ ରାଜ୍ୟ ସରକାର ଉଚ୍ଛେଦ କରି ସମସ୍ତଙ୍କୁ ନିୟମିତ କରିବାକୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଏହି ନିୟମକୁ ଅନୁପାଳନ କରୁନି। ଫଳରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବାରୁ ବଞ୍ଚିତ ହୋଇଛନ୍ତି। ଶିକ୍ଷକମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସେମାନେ ବିଧାନସଭା ଘେରାଉ କରିଛି ହାଇସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆଗକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକମାନେ ଗର୍ଜନ କରୁଛନ୍ତି। ଶିକ୍ଷକମାନଙ୍କ ଯୋଉ ଦୁଇ ଦଫା ଦାବି ରହିଛି, ସେମାନଙ୍କୁ ନିୟମିତ କରାଯାଉ, କାହିଁକିନା ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା କି ସେମାନଙ୍କୁ ନିୟମିତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନିୟମିତ କରାଯାଇ ନାହିଁ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ସଂଘ। 18,000 ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କ ଦାବିକୁ ମାନି ନେବାକୁ ମଧ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି। କିଭଳି ଭାବରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, କଣ ବର୍ତ୍ତମାନ ଅପଡେଟ୍ ରହିଛି କୁହନ୍ତୁ, କାହିଁକି ନା 18,000 ଶିକ୍ଷକ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଦୁଇ ଦଫା ଦାବି ରହିଛି, କଣ ରହିଛି ସେମାନଙ୍କ ଦାବି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ ଦେଖିବା ପୁଣି ରାଜରାସ୍ତାକୁ ଶିକ୍ଷକମାନେ ଓହ୍ଲାଇଛନ୍ତି। ଆଉ ଏଥର ଆମେ ଯଦି ଦେଖିବା ହାଇସ୍କୁଲ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର ଯୋଉ ଦାବି ରହିଛି ସେଇ ଦାବିକୁ ସେମାନେ ପୂରଣ କରୁଛନ୍ତି। ଦୁଇ ଦଫା ମୁଖ୍ୟତଃ ଦାବି ରହିଛି। ରାଜ୍ୟ ସରକାର ଗତ ମାସରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, ସେଇ ଚୁକ୍ତିଭିତ୍ତିକ ପ୍ରଥାକୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁପାଳନ କରୁନଥିବା ସେମାନେ ଦାବି କରିଛନ୍ତି ଏବଂ ତୁରନ୍ତ ସେଇ ଯୋଉ ନିୟମ ରହିଛି ଚୁକ୍ତିଭିତ୍ତିକ ପ୍ରଥାକୁ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହାକୁ ନେଇ ଘୋଷଣା କରିଛନ୍ତି, ଗଣଶିକ୍ଷା ବିଭାଗ ତାକୁ ତୁରନ୍ତ ଲାଗୁ କରୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ପାଇଁ ଯୋଉ ଦାବି ରଖିଛନ୍ତି, ସେହି ଦାବି ଅନୁସାରେ ମଧ୍ୟ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆମେ ପଚାରି ଦେଖିବା, ଆପଣମାନଙ୍କର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ପାଇଁ କୁହାଗଲା, କିନ୍ତୁ ଆପଣମାନେ ପୁଣି ଆଜି ରାଜରାସ୍ତାକୁ କାହିଁକି ଓହ୍ଲାଇଛନ୍ତି?
ମ୍ୟାଡାମ ଦେଖନ୍ତୁ, ୟାଠୁ ବଡ଼ ବିଡ଼ମ୍ବନାର ବିଷୟ ଆଉ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି, 2 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ଆମେମାନେ ମଧ୍ୟ ତାକୁ ସ୍ୱାଗତ କଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର 2 ମାସ ହେଲାଣି ବିଭିନ୍ନ ବିଭାଗର, ଅନ୍ୟ ବିଭାଗର କର୍ମଚାରୀମାନେ ଯେଉଁମାନେ ଚୁକ୍ତିଭିତ୍ତିକ ଥିଲେ, ସେମାନେ ରେଗୁଲାରର ଦରମା ପାଇସାରିଲେଣି। କିନ୍ତୁ ଦୁଃଖର ବିଷୟ, ଆମେ ଏତେ ପର୍ଯ୍ୟନ୍ତ ପାଇନୁ। ତାର ପ୍ରତିବାଦରେ ଆମେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ପାଖକୁ ବାରମ୍ବାର ଗଲା ସତ୍ତ୍ୱେ ସେମାନେ କୌଣସି ଜିନିଷ ଶୁଣିନାହାନ୍ତି କି କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଆମେ ଆଜି ପ୍ରତୀକାତ୍ମକ ଭାବରେ ଧାରଣା କରିଛୁ। ୭ଦିନ ସମୟ ସରକାରଙ୍କୁ ଦେଉଛୁ। ଯଦି ତା ଭିତରେ ନ କରିବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଦରକାର ପଡ଼ିଲେ ନବୀନ ନିବାସ ଆମେ ଘେରାଉ କରିବୁ।
ସାର୍, କେତେ ଶିକ୍ଷକ ଆପଣମାନେ ଆଜି ଓହ୍ଲେଇଛନ୍ତି ରାଜରାସ୍ତାକୁ? କେତେ ଶିକ୍ଷକ ଅପେକ୍ଷା କରି ରହିଛନ୍ତି ଯେ ସେମାନେ ପୁଣି ଯୋଉ ନିୟମିତ ହେବେ, ତାଙ୍କର ରେଗୁଲାର ଦରମା ପାଇବେ? କେତେ ଶିକ୍ଷକ ଅପେକ୍ଷା କରି ରହିଛନ୍ତି?
ବହୁତ 50 ଦିନ ହେଇଗଲା ଆଜିକେ। ଆମେ କଳାହାଣ୍ଡିରୁ 550 ଟିଚର ଆସିଛୁ। 41ଟା ଡିପାର୍ଟମେଣ୍ଟ ରେଗୁଲାର ହେଇସାରିଛି, କିନ୍ତୁ ଗୋଟିଏ ଡିପାର୍ଟମେଣ୍ଟ ବାକି ଅଛି, ସେଇଟା ହେଲା ଆମ School and Mass Education Department। ସରକାରକୁ ଆମର ଅନୁରୋଧ, ଆମର ପ୍ରିୟ ନବୀନ ବାବୁ ସିଏମ୍, ଏକ ନମ୍ବର ସିଏମ୍, ଇଣ୍ଡିଆର ଏକ ନମ୍ବର ସିଏମ୍ ନବୀନ ବାବୁ, ଯୋଉ ସେପ୍ଟେମ୍ବର ଅକ୍ଟୋବର 15ରେ ତାଙ୍କ ଜନ୍ମଦିନରେ ଯେଉଁ ନିଷ୍ପତ୍ତି ନେଲେ, ବିଗେଷ୍ଟ ଆଚିଭମେଣ୍ଟ ଦେଲେ ସାରା ଓଡ଼ିଶାର ଶିକ୍ଷକ ସମାଜକୁ, ସେଇଟା ଗଣଶିକ୍ଷା ବିଭାଗ।
କହିଲେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯୋଉ ଭେଟି ଦେଲେ, ସେଥିରୁ ବାଦ ପଡି ଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗଣଶିକ୍ଷା ବିଭାଗ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ରେଗୁଲାର କରିନାହିଁ ଏବଂ କିଛି ଶିକ୍ଷକ ଇତିମଧ୍ୟରେ 6 ବର୍ଷ ଚାକିରି କାଳ ମଧ୍ୟ ସମାପ୍ତ କରିସାରିଲେଣି। ତାଙ୍କ ପ୍ରତି ବି ଅନ୍ୟାୟ ହେଉଥିବା ସେମାନେ ଯୋଉ ପ୍ରକାର ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗର ପ୍ରତୀକ ହେଉଛି ଆଜି ଏହି ଆନ୍ଦୋଳନ ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ହାଇସ୍କୁଲ ଶିକ୍ଷକ। ଆଜି ଯଦି ରାଜ୍ୟ ସରକାର ତାଙ୍କୁ ନ ଡାକନ୍ତି, ଆଲୋଚନା ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ। ଆଜି ଗୋଟିଏ ଦିନ ପାଇଁ ଆନ୍ଦୋଳନ ଦିଆଯାଇଛି। ଆବଶ୍ୟକ ପଡ଼ିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ, କାମ ବନ୍ଦ କରିବେ, ସ୍କୁଲ ବନ୍ଦ କରିବେ ଆଉ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୀର୍ଘ ଦିନ ପାଇଁ ବୋଲି ମଧ୍ୟ ସେ ଆଜି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛନ୍ତି।
ନିଶ୍ଚିତ ଭାବରେ ନିରୁପମ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି। କାହିଁକିନା ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କିନ୍ତୁ ପୂରଣ କରାଯାଇ ନାହିଁ। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି? କାହିଁକିନା ସେମାନଙ୍କୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି କିନ୍ତୁ ତାକୁ ନିୟମିତ କରାଯାଉ ନାହିଁ। ଆଜିର ଆନ୍ଦୋଳନ ପରେ କିଛି ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ କି? ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ ଏବଂ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି?